ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ବାଲେଶ୍ୱର ଜିଲ୍ଲାର ସୋର ନଗର କଂଗ୍ରେସ ତରଫରୁ 13 ଦଫା ଦାବି ନେଇ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତ ଜାନୁଆରୀ 12 ତାରିଖ ଦିନ ସୋର ନଗର କଂଗ୍ରେସ ତରଫରୁ ବିଭିନ୍ନ ଦାବି ନେଇ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ମାତ୍ର ଦାବିଗୁଡ଼ିକ ଉପରେ ପୌରପାଳିକା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ଥରେ କଂଗ୍ରେସ ପକ୍ଷରୁ ସୋର ପୌରପାଳିକା ଆଗରେ ଧାରଣା ଦିଆଯାଇଛି। ତେବେ ସେମାନଙ୍କର ଦାବି ମଧ୍ୟରେ ମୁଖ୍ୟତଃ ସଫେଇ କାର୍ଯ୍ୟରେ ପୂର୍ବ ପାରିଷଦ କାଳରେ 3,94,000 ଟଙ୍କାରେ ଚୁକ୍ତିଭିତ୍ତିକ ସଫେଇ ସଂସ୍ଥା ସୁଚାରୁ ରୂପେ ସମସ୍ତ ୱାର୍ଡରେ ସଫେଇ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ପୌର କାର୍ଯ୍ୟାଳୟ ପକ୍ଷରୁ 7,50,000 ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ସଫେଇ କାର୍ଯ୍ୟ କିନ୍ତୁ ସୁଚାରୁ ରୂପେ ହୋଇପାରୁନାହିଁ। ସେହିପରି କୋଭିଡ-19 ପାଇଁ ଲୋକଙ୍କର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଚଳିତ ବର୍ଷ ପାଇଁ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହିତ ବିଧବା, ବାର୍ଦ୍ଧକ୍ୟ ଓ ଦିବ୍ୟାଙ୍ଗ ଭତ୍ତା ଆବେଦନକାରୀଙ୍କୁ ଯଥାଶୀଘ୍ର ଭତ୍ତା ପ୍ରଦାନର ବନ୍ଦୋବସ୍ତ କରାଯାଉ ବୋଲି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ହରିଶ୍ଚନ୍ଦ୍ର ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନାର ଅର୍ଥ ଦେବାରେ ବିଳମ୍ବ ନ କରି ଯଥାଶୀଘ୍ର ପ୍ରଦାନ କରାଯାଉ ଓ ଉତ୍ତରେଶ୍ୱର ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଯାତ୍ରୀମାନଙ୍କର ସୁବିଧା ପାଇଁ ସେଠାରେ ଏକ ଶୌଚାଳୟ ନିର୍ମାଣ କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ଆମେ ତାଙ୍କୁ ଦେଇଥିଲୁ ଟାଇମ୍ ଆଜି ପର୍ଯ୍ୟନ୍ତ, ଯେହେତୁ ଆଲୋଚନା ହେଇନି, ଆଜି ଆମେ ଧାରଣାରେ ବସିଲୁ। ତା ଭିତରେ ମୁଖ୍ୟ ସଫେଇ କାର୍ଯ୍ୟ ବହୁ ଅବ୍ୟବସ୍ଥା ଭିତରେ ଚାଲିଛି। ସୋର ମ୍ୟୁନିସିପାଲିଟିର ଏମିତି କୌଣସି ଗୋଟେ ୱାର୍ଡ଼ ନାହିଁ ଯେ ଦେଖିବେ ନାଳ ସଫା ହେଇଯାଇଛି, ତା ଦେହରେ ଗଛ ଉଠିନାହିଁ। ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ନାଳର ଦେଖିବେ ନିଶ୍ଚିତ ଭାବରେ ଗଛ ଉଠିକି ଅପ୍ରୀତିକର ପରିସ୍ଥିତି ହେଇଛି। ଏବଂ ସେ ଯିଏ ଟେଣ୍ଡର ଯାହାକୁ ଦିଆଯାଇଛି ତାଙ୍କର ବର୍ଷେ ପୁରିଗଲାଣି ଅଲରେଡ଼ି ସେପ୍ଟେମ୍ବର 30ରୁ, ତାକୁ ଅନ୍ନେସେସରି ଏକ୍ସଟେନସନ୍ କରି କରି ଚାଲିଛନ୍ତି। କ'ଣ ଇଣ୍ଟେନସନ୍ ସେଟା ସେମାନେ ହିଁ ଜାଣିଛନ୍ତି। ଆଉ ବର୍ତ୍ତମାନ କୋଭିଡ଼ ପାଇଁ ସୋର ପୌରପାଳିକାରେ ଆମେ ଚାହୁଁଛୁ ଲୋକମାନଙ୍କୁ ଏକ ବର୍ଷର ହୋଲ୍ଡିଂ ଛାଡ଼ କରାଯାଉ। ସେମିତି ଲୋକ ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ବାରମ୍ବାର ଆସୁଛନ୍ତି, ହଇରାଣ ହେଉଛନ୍ତି। ଡେଥ୍ ସାର୍ଟିଫିକେଟ୍ ପାଇଲେ କିଏ ଗୋଟେ ସ୍ତ୍ରୀ ଲୋକ ବିଧବା ଭତ୍ତା ଆପ୍ଲାଏ କରିପାରିବେ ବା କାହାର ଲିଗାଲ୍ ହେୟାର ସାର୍ଟିଫିକେଟ୍ କାଢ଼ିବେ, ସେସବୁ ପାଇଁ ସେମାନେ ମାସ ମାସ ହଇରାଣ ହେଉଛନ୍ତି। ଛୁଆ ମଧ୍ୟ ବାର୍ଥ ସାର୍ଟିଫିକେଟ୍ ନେଲେ ସ୍କୁଲର ଆଡ଼ମିସନ୍ ତାଙ୍କ ଗାର୍ଡ଼ିଆନ୍ କରାଇବେ, ସେଟା ମଧ୍ୟ କରାଉନାହାନ୍ତି। ଏଇଭଳି ଆମେ 13 ଦଫା ଦାବି ଦେଇଛୁ, ତା ବିଷୟରେ କିଛି ଆଲୋଚନା ହେଇନାହିଁ, ସେଥିପାଇଁ ଆମେ ଧାରଣାରେ ଆଜି ବସିଲୁ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।